ଘରେ ସିନା ବସୁଛନ୍ତି କେତେ ଲୋକ, ପୁଅ ହଉ କିମ୍ବା ଝିଅ ହଉ, କିନ୍ତୁ ଶିବ ମନ୍ଦିର ସେ ଯାଉନାହାନ୍ତି ଦର୍ଶନ କରିବା ପାଇଁ। ତାର ଉଦ୍ଦେଶ୍ୟ କ'ଣ?
ଯାହା ଇଚ୍ଛା ନା, ଭଲ କଥା କହୁଛ।
ହାଁ?
ଇଚ୍ଛା ନିଜ ନହେଲେ ନାହିଁ। ଏବେ ମୋର ଇଚ୍ଛା, ମୋ ଇଚ୍ଛା ହେଲା ମୁଁ ମହାପ୍ରଭୁ ଦେଖିବାକୁ ଆଇବି, ନହେଲେ ମୁଁ ଆଇବିନି, ମୁଁ ଘରେ ବସିକି ରହିବି।
ନାହିଁ। ଆରେ ପ୍ରକୃତରେ ତାର ଭାବ ରହିଛି, କହୁଛି ଲକ୍ଷ୍ୟ କରି। ଆହୁରି ଚନ୍ଦ୍ରଶେଖର ହେବାରେ କରୁଣା କର,
ହଁ ହଁ,
ଆହୁରି ଚନ୍ଦ୍ରଶେଖର ହେବାରେ କରୁଣା କର, ଆହୁରି ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର,
ହଉ ହଉ,
ଚାଖିଲ ବିଷକୁ ହରସ ହୋଇଣ,
ଆଚ୍ଛା,
ଚମକିଲେ 33 କୋଟି ଦେବଗଣ, ଚରଣେ ପଶଇ ଶରଣ ପଞ୍ଚାନନ, ବାରେ ଶରଣେ ପଶଇ ଶରଣ।
ହଉ ହଉ,
ଆଲୋଚନା କର ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ, ହେ ମୋର ପଣ୍ଡିତ ଜନ।
ହଁ ହଁ,
ଆହୁରି ଆଲୋଚନା କର ମୋର ପଣ୍ଡିତ ଜନ,
ଆଚ୍ଛା,
ଆହୁରି ଦଣ୍ଡପାଣି ବୋଲି ଦେଖ ତାହାଙ୍କ ନାମ,
ହଉ,
ଦଣ୍ଡପାଣି ବୋଲି ହେ ନାମ ପାବନ୍ତି, ବଡ଼ ସୁନ୍ଦର ଭାବରେ ଦଣ୍ଡପାଣି ହେ ପ୍ରଶ୍ନ ତହୁଁ ପଚାରନ୍ତି।
ଆଚ୍ଛା,
ଆହୁରି ଦଣ୍ଡପାଣି ବୋଲି ବାପ ତାହାଙ୍କ ନାମ, ସୁନ୍ଦର ଭାବରେ ମତେ ପଚାରିଛନ୍ତି ପ୍ରଶ୍ନ।
ହଁ ହଁ,
ଆଲୋଚନା କର ମୋର ସାଙ୍ଗର ଭାଇ,
ଆଚ୍ଛା,
ଆଲୋଚନା କର ମୋର ସାଙ୍ଗର ଭାଇ।
ହଁ ହଁ,
ଆରେ ବସିଥିବା ଲୋକ ଦେଖ ଶିବ ମନ୍ଦିରକୁ ଆହୁରି ଯାଉ ତ ନାହିଁ,
ହଁ ହଁ,
କାହିଁକି ସେମାନେ ପୁଣି ହେ ଯାଉନାହାନ୍ତି?
ଆଚ୍ଛା,
ସେ ବିଷୟଟିରେ ବାପ ଗୋଟି କୋଟି ଏବେ କହିବା ଅଛି।
ଠିକ ଠିକ,
ଜଗତ ମଧ୍ୟରେ ଶ୍ରେଷ୍ଠ ହେ ଦେବ ଦେବ ମହାଦେବ ଅଟନ୍ତି।
ହଁ ହଁ,
ଏହି ଜଗତ ମଧ୍ୟରେ ଶ୍ରେଷ୍ଠ ଦେବ ଦେବ ଅଟନ୍ତି।
ଆଚ୍ଛା,
ଦେବତାଙ୍କୁ ଜୁହାର କଲେ ପାପ ଖଣ୍ଡ ହୋଇବ ଝଟତି।
ଠିକ ଠିକ,
କିନ୍ତୁ ଦେବ ମନ୍ଦିରକୁ, ଆରେ ଶିବ ମନ୍ଦିରକୁ କାହିଁକି ହେ ବସିବା ଲୋକ ଆରେ ନ ଯାଏ ଜାଣ?
ଆଚ୍ଛା,
ସେ ବିଷୟଟି ବନ୍ଧୁଙ୍କୁ ହେ କହୁଛି ଶୁଣ।
ହଉ ହଉ,
କିନ୍ତୁ ପ୍ରକୃତରେ ଏ ସଂସାରରେ ଦେବା ଦେବୀ କିଏ ଯେ ଅଟନ୍ତି?
ହଁ ହଁ,
ଏ ସଂସାର ଭିତରେ କିଏ ଦେବା ଦେବୀ ତ ଯେ ଅଟନ୍ତି?
ଆଚ୍ଛା, ଚାଲେ,
ଆଜ୍ଞା ଚଳନ୍ତି ଦେବତା ହେ ବାପା ମା ଯେ ଅଟନ୍ତି।
ହଉ,
ଚଳନ୍ତି ଦେବତା ପୁଣି ବାପା ଆହୁରି ମାତା ହେ ଜାଣ।
ହଁ ହଁ,
ଆଜ୍ଞା ଚଳନ୍ତି ଦେବତା ବାପା ମା ଆହୁରି ଅଟଇ ଜାଣ।
ଆଚ୍ଛା,
ଶିବ ମନ୍ଦିରକୁ ଗଲେ କିସ ପୁଣ୍ୟ ପାଇଣ?
ହଇ ହଇ,
ଆହୁରି ଶିବ ମନ୍ଦିରକୁ ଗଲେ କିସ ପୁଣ୍ୟ ଯେ ପାଇବ?
ଆଚ୍ଛା,
ଶିବ ମନ୍ଦିରକୁ ଗଲେ କିସ ପୁଣ୍ୟ ପାଇବ?
ହଁ ହଁ,
କିନ୍ତୁ ବାପା ମାକୁ ପୁଣି ଭୋକରେ ରଖିବ।
ହଇ ହଇ,
ଆହୁରି ବାପା ମା ତାଙ୍କୁ ହେ ସେବା କରିବ ଜାଣ।
ଆଚ୍ଛା,
ସଂସାର ଭିତରେ ବଡ଼ ଦେଖ ବାପା ଓଟଇ ଜାଣ।
ହଉ ହଉ,
ଏ ସଂସାର ଭିତରେ ବାପା ବଡ଼ ଯେ ଅଟନ୍ତି।
ହଁ ହଁ,
ସଂସାର ଭିତରେ ଦେଖ ବାପା ବଡ଼ ଅଟନ୍ତି। ସେ ବାପାଙ୍କୁ ସଦା ସର୍ବଦା ସେବା ତହୁଁ କରୁଥାନ୍ତି।
ଆଚ୍ଛା, ଠିକ,
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଠିକ ଆମର ସେ ଭାଇ ପ୍ରଶ୍ନ ପଚାରିଛନ୍ତି। ଭାଇ ଆମର ଠିକ ପ୍ରଶ୍ନ ପଚାରେ, ଏ ପାଟି କରନ। ଯେ ସେ ଭାଇ ପଚାରିଛନ୍ତି ଆମର ଦଣ୍ଡପାଣି ଭାଇ, ଭାଇ ଟିକେ ଲକ୍ଷ୍ୟ କର, ପାଟି କରନ୍ତୁନି, ଟିକେ ଶୁଣ। ଯେ ସିଏ କହିଲେ ଯେ କେତେ ଲୋକକୁ ମୁଁ ଦେଖୁଛି ଆଜ୍ଞା ଘରେ ନୀରବ ରହୁଛନ୍ତି ସିନା, କିନ୍ତୁ ଶିବ ମନ୍ଦିରକୁ ଯାଇକରି ପ୍ରଭୁଙ୍କ ପାଖକୁ ଯାଇକରି ଦର୍ଶନ କରୁନାହାନ୍ତି। ନ କରିବାର ଉଦ୍ଦେଶ୍ୟ କ'ଣ, କରିବାର ଉଦ୍ଦେଶ୍ୟ କ'ଣ? ଆଜ୍ଞା ଆପଣମାନେ ଦେଖିଥିବେ ପ୍ରତ୍ୟେକ ମନ୍ଦିରରେ ଠାକୁର ରହନ୍ତି, ମାତ୍ର ମନ୍ଦିର ଉପରେ ଗୋଟିଏ ନଙ୍ଗଳା ମୂର୍ତ୍ତି ରହେ, ରହୁଛି ନା? ତାର ଚତୁଃପାର୍ଶ୍ୱରେ ଉପରେ ଦେଖିବେ ନଙ୍ଗଳା ମୂର୍ତ୍ତି ଯାକ ସବୁ ଥିବ, ପୁରୁଷ ଆଉ ସ୍ତ୍ରୀ ରମଣ କଲା ଭଳି ଥିବ, ସବୁ ନଙ୍ଗଳା ହେଇକିରି ଥିବେ। କାହିଁକି ରଖାଯାଏ, ତାର ଉଦ୍ଦେଶ୍ୟ କ'ଣ? ମନ୍ଦିର ଚତୁଃପାର୍ଶ୍ୱରେ କାହିଁକି ନଙ୍ଗଳା ମୂର୍ତ୍ତିକି ରଖାଯାଏ?
କାହିଁକି?
ଯେ ଭକ୍ତର ମନ ଭାବନାଟା କେମିତି ଅଛି,
ଓହୋ,
ଭକ୍ତର ମନ ଭାବନାଟା କେମିତି ଅଛି, ପ୍ରକୃତରେ ସେ ରୂପରେ ତାର ଇଚ୍ଛା ଏ ଯୋଉ ନଙ୍ଗଳା ମୂର୍ତ୍ତି ପ୍ରତି ନା ମୋ ପ୍ରତି ଆର ଭାବଟା ରହିଛି।
ରହିଛି।
ତେଣୁକରି ଏ ଭାବ ଜାଣିବା ପାଇଁ ସେଭଳି ନଙ୍ଗଳା ମୂର୍ତ୍ତିକି ସବୁ ପ୍ରତିମା ଯାକ ରଖାଯାଇଛି।
ଆଚ୍ଛା ଆଚ୍ଛା।
ତେଣୁକରି ଆମର ଦଣ୍ଡପାଣି ଭାଇ ପଚାରିଲେ ଯେ କେତେ ଲୋକ ଆଜ୍ଞା ଶିବ ମନ୍ଦିରକୁ ବା ବିଷ୍ଣୁ ମନ୍ଦିରକୁ ଯାଉନାହାନ୍ତି, କାହିଁକି?
କାହିଁକି?
ଯିବା ଦରକାର ନାହିଁ।
ଆଚ୍ଛା।
ନାହିଁ, କିନ୍ତୁ ଭାବଟା ଆସିବା ପାଇଁ ଯାଆନ୍ତି। ଆମର ପ୍ରକୃତରେ ଦେବତା କିଏ? ସେଇ ଏ ସଂସାର ଭିତରେ ପ୍ରକୃତରେ ବଡ଼ ଠାକୁର କିଏ? ଏ ସଂସାର ଭିତରେ ପ୍ରକୃତରେ ହେଉଛନ୍ତି ବାପା ହଉଛି ବଡ଼ ଠାକୁର। ସେ ଚଳନ୍ତି ଦେବତାକୁ ଆମେ ପୂଜା କରୁନାହାନ୍ତି।
ହଁ।
ନା ନାଇଁ, ସେ ଚଳନ୍ତି ଦେବତାକୁ ଆମେ ଛାଡ଼ି ଦଉଛନ୍ତି।
ଆଚ୍ଛା।
କାଠର ମୂର୍ତ୍ତି, ପଥରର ମୂର୍ତ୍ତିକି ଆମେ ଯାଇକିରି ଢକ ଢକ ମୁଣ୍ଡିଆ ମାରିକିରି ଆମେ ପୂଜା କରୁଛନ୍ତି।
ପୂଜା ହଁ।
ହଇ ହେ, ତମକୁ ଯିଏ ଜନ୍ମ ଦେଲା, ଜ୍ଞାନ ଦେଲା, ବୁଦ୍ଧି ଦେଲା, ବିବେକ ଦେଲା, ପାଠ ପଢ଼େଇଲେ, ଚାକିରି କଲ, ସେ ବାପା ମାକୁ ଛାଡ଼ିଦେଲ, ଏ ପଥର ମୂର୍ତ୍ତିକି କେତେ ଟଙ୍କା ଖର୍ଚ୍ଚ କରୁଛ ଆଜି ଏ ଗଣେଶ ପୂଜାକୁ?
ହଁ।
କେତେ ଟଙ୍କା ଖର୍ଚ୍ଚ ଦଣ୍ଡପାଣି ଭାଇ? କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥିବ ତମର? କହିବି ଶୁଣ, ତମେ କେତେ ଟଙ୍କା ଆଜି ଖର୍ଚ୍ଚ କରିଥିବ? ପାଖାପାଖି 30-40 ହଜାର ତମର ଖର୍ଚ୍ଚ ହେଇଯାଇଥିବ, ଅଣ୍ଟିବନି, ସତ କଥା। ହେଲେ ତା ବାସି ଦିନ ନେଇକିରି ଏ ଯୋଉ କଣ କାଦର ଗୋଟିଏ ପ୍ରତିମା ତିଆରି କଲେ, ତାକୁ ନେଇକିରି ବାହୁଦା ନଦୀରେ ଫୋପାଡ଼ି ଦବ, କଣ ପୁଣ୍ୟ ଅର୍ଜନ କଲ କହିଲ?
ଗଣେଶ ମୂର୍ତ୍ତି।
ହଁ, ସେଇଟା ଶୁଣ। କିନ୍ତୁ ଏ ଭାବଟା ଆସିବା ପାଇଁ ଆମେ କରେ, ଭାବଟା ଆସିବା ପାଇଁ କରେ, କିନ୍ତୁ ପ୍ରକୃତରେ ଏ ସଂସାର ଭିତରେ ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ। ବାପା ମାଙ୍କ ପାଖରେ ଯୋଉ ପଞ୍ଚମହାଭୂତ ରହିଛି, ବାପା ପାଖରେ ଦିଟା ଭୂତ, ମା ପାଖରେ ଦିଟା ଭୂତ ରହିଲା। ବାପା ବା ଯେ ବାୟୁ, ପା ଯେ ପାଣି।
ଆଚ୍ଛା। ହଁ। ପାଣି।
ବାପା ବା ଯେ ବାୟୁ, ବାୟୁ ଯୋଉ ଆକାଶ, ଯେ କି ବାୟୁ ବୋଲେ କଣ ଜାଣିଛୁ?
ହଁ ହଁ।
ପବନ।
ପବନ।
ବାପା ଯେ ପାଣି, ବାପା ପାଖରେ ଦିଟା ଶକ୍ତି ରହିଲା, ମା ପାଖରେ ଦିଟା ଗୁଣ ରହିଛି।
ପାଣି। ଆଚ୍ଛା।
କଣ?
କଣ?
ମା ଯେ ମାଟି, ଆ ଯେ ଆକାଶ।
ଆକାଶ।
ପଞ୍ଚଭୂତ ଭିତରୁ ବାପା ପାଖରେ ଦୁଇଟି ଭୂତ, ମା ପାଖରେ ଦୁଇଟି ଭୂତ। ହେଲେ ଆଉ ଗୋଟିଏ ମହାଭୂତ କୁଆଡେ ଗଲେ?
ଆଚ୍ଛା। କୁଆଡ଼େ?
ପଞ୍ଚ ମହାଭୂତ ଭୂତ ଭିତରୁ ଆଉ ଗୋଟିଏ ଭୂତ ହେଲା ଯିଏ କି ଅଗ୍ନି।
ଆଚ୍ଛା।
ଆପ, ତେଜ, ବାୟୁ, ଆକାଶ, ଅଗ୍ନି। ତେଣୁକରି ଏ ଯୋଉ ଅଗ୍ନି, ଅଗ୍ନି କୋଉଠି ରହେ ନା ବାପା ମା ପାଖରେ ଆଗେ ରହେ।
ଆଚ୍ଛା।
ଯେତେବେଳେ ବାପା ଏବଂ ମା ଯେତେବେଳେ ସଙ୍ଗମ କରନ୍ତି ବା ରମଣ କରନ୍ତି ଏ ସଂସାର ତିଆରି କରିବା ପାଇଁ, ସେଇ ସମୟରେ ସେ ଅଗ୍ନି ବାହାରେ।
ହଁ ହଁ। ଆଚ୍ଛା। ଆଚ୍ଛା।
ବୁଝିଲେ ବାପ?
ଠିକ।
ତେଣୁକରି ଯେତେବେଳେ ବିନ୍ଦୁ ସେଇ ସମୟରେ ପଡ଼ିବ, ଯାହା ଚିନ୍ତା କରିଥିବ ସେ ବିନ୍ଦୁ ସ୍ଥିତ ହେବା ପରେ ପରେ ସେ ଯାହା ଚିନ୍ତା କରିଥିବ ସେଇଭଳିଆ ଏକା ଗୋଟିଏ ପୁଅ ଜନ୍ମ ହବ।
ନିଶ୍ଚୟ।
ତେଣୁକରି ଭାଇ ଲକ୍ଷ୍ୟ କର, ବାପା ମା ଠାରୁ ସଂସାର ଭିତରେ ଆଉ କେହି ବଡ଼ ନାହିଁ। ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ। ଆମେ ଭାବ ଆସିବା ପାଇଁ ଏହିଭଳି ଆମେ ପୂଜା ଆରାଧନା କରୁଛନ୍ତି, କିନ୍ତୁ ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ।
ଠିକ।
ତେଣୁ ମନ୍ଦିରକୁ ଯିବା ଦରକାର ନାହିଁ। ତମେ ବାପା ମାକୁ ପଚାରୁ ନଥିବ, ମନ୍ଦିରକୁ ଯାଉଥିବ, କଣ ପୁଣ୍ୟ ଅର୍ଜନ କରିବ?
ଠିକ।
ଏଇଭଳି ବୁଢ଼ୀ ମା ମାନେ ଘରେ ବସିଥିବେ, ମାକୁ କହିବ ତମକୁ ତ ଭତ୍ତା ମିଳୁଛି, ତମକୁ ଆଉ କଣ ଦେବି ପଇସା ବା ଖର୍ଚ୍ଚକୁ, କହୁଛ ନା ନାଇଁ? ହଁ, ବାପା ମା ଝିଅକୁ ଦେଇ ଦେଇଥିବେ। ଦେଖିଲ, କହୁଛନ୍ତି ବାପା ମା ତ ସବୁ ଝିଅକୁ ଦେଇ ଦେଇଥିବେ, ତାକୁ କଣଟା ଦେବେ ଆଉ?
ଅନେଇଥିବେ ନାଇଁ? ଏତାକା ତମେ ଜାଣିଛ, ହେ ଜଣା ପଡୁଛି, ହେଲେ ଜଣା ପଡୁଛି ଏମିତି ଆଙ୍କ ଘରେ ଖାଉଛି। ତେଣୁ ଭାଇ ଦଣ୍ଡପାଣି ରାଗନ, ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ। ତମେ ମଧ୍ୟ ଦିନେ ନା ଦିନେ ବାପା ମା ହବ। ତମେ ଯଦି ବାପା ମାକୁ ପଚାରିଛ, ତମେ ଯଦି ବାପା ମାକୁ ପଚାରିଛ, ତମର ପୁଅ ଝିଅ ମଧ୍ୟ ତମକୁ ପଚାରିବେ। ହେଇଯିବ ତ। ଆଉ ଏବେ ମଧ୍ୟ ତମକୁ ସେ ପୁଅ ଝିଅ ତମକୁ ପଚାରିବେ। ତମେ ଯଦି ପଚାରିନ, ତାହେଲେ ତମର ପୁଅ ଝିଅ ମଧ୍ୟ ତମକୁ ପଚାରିବେ ନାହିଁ। ତାର ପ୍ରକୃତ ଭାବଟା ହଉଛି ଏହା, ତା ବ୍ୟତୀତ ଆଉ କିଛି ନାହିଁ। ବୁଝିଲ କି? ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ। ବାପା ମା ପଞ୍ଚମହାଭୂତ ଭିତରୁ ଚାରିଟା ଭୂତ ପରା ବାପା ମାଙ୍କ ପାଖରେ ରହିଲା। କହିଲି ପରା, ସେଇଟା ଆଉ କଣ? ହେଲେ ବର୍ତ୍ତମାନ ନାମଟା କହୁନାହାନ୍ତି। ଏ ମା, ଏଇ ସତ କଥାଟା କୁହ, ତମେ ଅର୍ଜୁନଙ୍କର ନିକଟକୁ ଆସିବାର ଉଦ୍ଦେଶ୍ୟ କଣ? ତମେ ଆସିବାର ଉଦ୍ଦେଶ୍ୟ କଣ? କାହିଁକି ତମେ ଆସିଛ? ତମେ କିଏ?
ପ୍ରତିୟାର ଉତ୍ସବେ ବ୍ୟସନ ଶୈବ।
କେମିତି ପାଟି ଦେଖୁଛ ମୋ ପିଲାର, ବଡ ପାଟି। କାଇଁ କହିଲ ମା, କହିଲ କହିଲ ବା।
ପ୍ରତିୟାର ଉତ୍ସବେ ବ୍ୟସନ ଶୈବ।
ହଁ, ଉତ୍ସବେ ବେସନେ ସୈବ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସାନିସ୍ୟ
ରାଜଦ୍ୱାରେ ଶମଶାନେଶ।
ଯତିଷ୍ଠଟି ସବାନ୍ନବା।
ୟାର ଅର୍ଥଟା କହିଲ।
ପ୍ରତିୟାର ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେ ଉତ୍ସବେ କାଳେ ଆସଇ।
ସେ ଯେ ଉତ୍ସବେ କାଳେ ଆସଇ,
ସଖା ହୋଇଥାଏ ବିପଦୀ ଢାବେ
ସଖା ହୋଇଥାଏ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯେବେ।
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳଇ ଯେବେ,
ଶତ୍ରୁପଗତ ସମୟ ଯାଇ
ଶତ୍ରୁବଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିୟାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ବନ୍ଧୁ, ତୋର ବନ୍ଧୁ ନା ତୋର ସେ ଗୁରୁ ଜଲ।
ହେ କହୁଛି ବନ୍ଧୁ ନା ତମର ଗୁରୁଜଲ, ଅର୍ଜୁନ ତମର ବନ୍ଧୁ, ଅର୍ଜୁନ ତମର ବନ୍ଧୁ।
ହଁ ବନ୍ଧୁ।
ତା ମୁଣ୍ଡ କନ୍ଦା ଖାଇଲା ବୋଲି କହିଦେଇଛି ବନ୍ଧୁ ବୋଲି କହିଲି ଗୁରୁ।
ଏ ହବନି ସମୟଟା ତାଙ୍କର। ମା, ଅର୍ଜୁନ ବୀର ଆପଣଙ୍କର ବନ୍ଧୁ,
ହଁ ହଁ।
କେମିତି ବନ୍ଧୁ ମା?
ପ୍ରତିୟାର ଆକାଶର କୟାକୁ ଚିଲିକାର ମାଛ ଯେଉଁପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
କାରଣ ମା?
କାରଣ ନିଜ ଅର୍ଜୁନ କୌଶଳକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ, ନାମ ମୋର ସତ୍ୟଭାମା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ତୁମେ ଯାଇ ବିପକ୍ଷଙ୍କୁ କୁହ।
ମୁଁ କିଛି କହିଛି ଏଇଆ କହୁଛି, ଆଉ ପାଟି ବଡ ହେଲା କହୁଛି।
ହେଇ କଣ କହିଲ, କଣ କହିଲ?
ମୁଁ କିଛି କହିନି। ଏବେ ତୁଆ କହୁଛୁ ପାଟି ବଡ ହେବା କଥା କହୁଛି, ମତେ ମାଡ଼ କହୁଛି, ଛେୟା କହୁଛି, ମତେ କିଛି କହିନି।
ଆରେ ରହ, ଆରେ ରୁହ। ହେଲେ ତମେ ହଉଛ ଅର୍ଜୁନଙ୍କର ବନ୍ଧୁ ଆଜ୍ଞା।
ହଁ,
ଆରେ ସିଏ କିଏ ଆସିଛନ୍ତି ବୁଝିଲେ କି?
ହଁ, କିଏ ସେ?
ନିଜେ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ଆପଣଙ୍କ ନିକଟରେ ପ୍ରବେଶ କରିଛନ୍ତି। ସିଏ କହୁଛନ୍ତି ମୋର ବନ୍ଧୁ। ଆଚ୍ଛା ମା, ଏ ଅର୍ଦ୍ଧରାତ୍ର ସମୟରେ ତମେ ବନ୍ଧୁ ଦ୍ୱାରକୁ ଆସିବାର ଉଦ୍ଦେଶ୍ୟ କଣ?
ତେବେ କହୁଛି ଶୁଣ।
କାଇଁ? ହଁ,
ଆହେ ଦୂତ ବର ମନ କରି ସ୍ଥିର,
ଶୁଣ ଆସିବା କାରଣ ଶ୍ରୀକୃଷ୍ଣ ଆଜ୍ଞାରେ ମୁଁ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଧରି ଆସିଅଛି ଜାଣ।
ଘେନି ଆସିଛି।
ସୁଭଦ୍ରାଙ୍କୁ ଧରିକିରି ଆସିଛ।
ହଁ।
ତମେ ହଉଛ ସତ୍ୟଭାମା। ଠିକ, ସତ୍ୟଭାମା ଭଳି ଦେଖାଯାଏ, କୃଷ୍ଣ ଭଗବାନଙ୍କର ସ୍ତ୍ରୀ ଭଳି ଦେଖାଯାଏ।
ହଁ,
ତିରି ବୋଲେ କିଛି ସେଇଟା
ସ୍ତ୍ରୀରେ କହୁଛି ତିରି ଏ ସତ୍ୟଭାମା ବୋଲି କହୁଛ, କାହିଁ ଓଢ଼ଣାଟା ଦଉନ କାଣା ମା?
ତା ସହିତ ଖସି ଯାଉଛି।
ତାର ସେ ଖସି ପଡୁଛି।
ଖସି ଯାଉଛି, ଜାଣି ଖସି ଯାଉଛି, କହୁଛି ଖସି ଯାଉଛି। ମାଇ ପିଲା ଲୋକଟା ଓଣା ଦେଲେ ସିନା ସୁନ୍ଦର।
ଓଢ଼ଣା ଟିକେ ମୁଣ୍ଡରେ ଦିଅ।
ହଁ, ଓଣାଟା ଦେଇଲେ ସିନା ହବ। ତୁ କାଣ ଅଣ୍ଡାଳି ହଉଛି ମାରି ଦଉଛି ତା ସହିତ?
ହଁ, ଓଢ଼ଣା ଏଇ ଭଲ ଭାବ ଦିଅ।
ତୁ କାଣ ଅଣ୍ଡାଳି ହଉଛି ତା ସହିତ? ଓଣାଟା ଓ ଏଇ ଅଣ୍ଡାଳି ଦଉଛି ଓଣାଟା ସେ ଦେଇପାରିବ।
ଆଉ ଇଏ ହେଉଛନ୍ତି ଆପଣଙ୍କର,
ନଣନ୍ଦ ସୁଭଦ୍ରା।
ଇଏ ହେଉଛି ନଣନ୍ଦ ସୁଭଦ୍ରା।
ହଁ।
ଏ ମାମୁଁ, ଏଇ ତ କୃଷ୍ଣର ମାଇପ, ଏଇ କିଏ?
ହଁ, ଆରେ ସେ ହେଉଛନ୍ତି କୃଷ୍ଣ ଭଗବାନଙ୍କର ଭଉଣୀ।
ମାତ୍ର ସିନ୍ ଗୋଟେ କଲର ନେଇ କୃଷ୍ଣ ଭଳି କଲର ଦଉଛି
ମା, ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ଭଉଣୀଟା।
ପ୍ରତିହାର ଦର୍ଶନ ସକାଶେ ଆସିଅଛି।
ହଁ,
ଏତା ମାମୁଁ ଯାଉଛି କିଏ କହିଲା ଗୋଟେ
ତମେ ଦର୍ଶନ କରିବା ପାଇଁ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ ହଁ।
ଆରେ ସିଏ ତ କାଲି ତ ଦର୍ଶନ କରିଥିଲେ, ଆଜି ଆଉ କଣ ଦର୍ଶନ କରିବା?
ପ୍ରତିହାର ଦର୍ଶନ କରିଛି ସତ, କଥା ନ ପଦେଇ ଯିବି କେମିତି?
କଥା ହବ ସେଟା ବାବୁଙ୍କୁ ଯାଇକିରି ପଚାରିବି।
ହଁ
ଆର ଭୁଲରେ,
ଅର୍ଦ୍ଧରାତ୍ର ସମୟରେ ତମେ କଥା ହେଇ ବୋଲି କହିବ।
ଆର ଭୁଲରେ ମାମୁଁ, ଆର ଭୁଲ ସବୁ।
କଣ କି
ଯେତେବେଳେ ଦେଲୁ କି ଏ ଯେତେବେଳେ ଯୋଉ ରହିବ ତ ପର୍ବ ଦେଖିଲା କି ସେତେବେଳେ ହେଇଗଲୁନୁ।
କଣ
କଥାବାର୍ତ୍ତା?
କଥାବାର୍ତ୍ତା।
କଥାବାର୍ତ୍ତା?
ହଁ,
କଥାବାର୍ତ୍ତା ହବ ନାହିଁ।
ଏ ମା, ଏଇ କାହିଁକି ନା ଅର୍ଜୁନ ବୀର କହୁଛନ୍ତି କଥାବାର୍ତ୍ତା ହେବନି।
ହଁ।
କାହିଁକି?
କାହିଁକି?
ଆମର ଚାଣିକରେ ଗୋଟିଏ ଶ୍ଲୋକ ଲେଖା ଅଛି, ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳେସୁଚ। ନକ୍ଷିଣାଞ୍ଚ ଆଜ୍ଞା, ନଖ ଥିବା ଜନ୍ତୁକୁ କେବେ ବିଶ୍ୱାସ କରିବନି,
କଥାଟା କହୁନି ରେ ମାମୁଁ, ଭାଲୁ ସଙ୍ଗେ ହବ ଛୋଟ ଭାଲୁ, ଛୋଟ ଭାଲୁ ରାମ୍ପିଆରେ ଲାଭ।
ରାମ୍ପିବାଟା ଲାଭ।
ଆଉ ନଦୀ ନାଞ୍ଚ
ନକ୍ଷିଣାଞ୍ଚ ନଦୀନାଞ୍ଚ, ନଦୀର ଜଳକୁ ମଧ୍ୟ ବିଶ୍ୱାସ କରିବାକୁ ହେବନି। କମ ପାଣି ଅଛି ବୋଲି ଯଦି ପଶିଗଲ ତାହେଲେ ଗଞ୍ଜାମ ମୁହାଣରେ ଯାଇକି ଲାଗିବ।
ଭାଳିଆ।
ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା, ସିଂହ ଥିବା ଜନ୍ତୁକୁ ମଧ୍ୟ ବିଶ୍ୱାସ କରିବାକୁ ହେବନି।
ହଁ ହଁ, ବିଲେଇ, କୁକୁର, ହାତୀ, ଘୋଡ଼ା
ବିଲେଇ, କୁକୁର, ହାତୀ, ଘୋଡ଼ା ଏମାନଙ୍କର କ'ଣ ସିଂହ ଥାଏ କି?
ନାଇଁ, ଆଗ ଠିଆ ହେଇ ରହୁଛି।
ସେ ଯାକ ସବୁ କାନ ଯାକ। ତୋତେ ସିଂହ କୋଟା କାନ କୋଟା କେମିତି ଜାଣିପାରୁନୁ ରେ?
ମୁଁ ଆଉ ଜାଣିଛି ସେ ସିଙ୍ଗଲି ଜାଣିଛି ନା ଠିଆ ହେଇ ରହୁଛି।
ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନାହା, ପାଣି ବନ୍ଦେ ହସ୍ତ, ଯେ ହସ୍ତରେ ଶସ୍ତ୍ର ଧାରଣ କରିଥାଏ ତାକୁ ମଧ୍ୟ ବିଶ୍ୱାସ କରିବାକୁ ହେବନି।
ହସ୍ତ। ଆଚ୍ଛା, ଠିକ ଠିକ।
ବୁଝିଲୁ? ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳେ ସୁଚହ।
ହଁ ହଁ,
ସ୍ତ୍ରୀ ରାଜା ଖଳ ଯିଏ ଦୁଷ୍ଟ, ଏମାନଙ୍କୁ କେବେ ବିଶ୍ୱାସ କରିବାକୁ ହବନି।
ଆଚ୍ଛା, ହେବ ନାହିଁ,
ବିଶ୍ୱାସ କରିକିରି ଯଦି ପଳେଇଲୁ ତାହେଲେ ତୁ ଖାଲରେ ପଡ଼ିଗଲୁ ବୋଲି ଜାଣିଥାରେ ପୁଅ ଏଥର।
ନିଶ୍ଚୟ ନିଶ୍ଚୟ।
ତେଣୁକରି ତମର ସ୍ତ୍ରୀମାନଙ୍କୁ, ତମର ସ୍ତ୍ରୀମାନଙ୍କୁ ବିଶ୍ୱାସ ନାହିଁ, ତମେ ଏଇଠୁ ଅତି ଶୀଘ୍ର ଚାଲିଯାଅ।
ପ୍ରତିହାର
ଆରେ ଯ, ଆରେ ଯ, ଚାଲ, ଯ। ଯୁବତୀ ନାରୀ ଜଣେ ଯୁବକ ପୁରୁଷ ଅଛି, ତା ସହିତ ମୁଁ କଥାବାର୍ତ୍ତା ହେବି ଆଜି। ହବନି, ହବନି।